ଏଇଟା ଚାମୁଣ୍ଡେଶ୍ୱର ମନ୍ଦିର। ଲାଇଟ୍ଟା ଅଧିକ ବ୍ଲାକ୍ କରିଦେଉଛି, କାରଣ ଏବେ ପାଗ ଟିକେ ଖରାପ ଅଛି। ସେଥିପାଇଁ ମନ୍ଦିରଟା ଆପଣଙ୍କୁ କ୍ଲିଅର୍ ଦେଖାଯାଉନଥିବ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଏଇଟା ଚାମୁଣ୍ଡେଶ୍ୱର ମନ୍ଦିର, ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍ ଚାମୁଣ୍ଡେଶ୍ୱର ମନ୍ଦିର। ଏଇଟା ଦେଖିପାରୁଥିବେ ଆପଣ, ବହୁତ ସାରା ଲୋକ ସଦା। Good morning. ଆଜି ପୁରା ସକାଳ 6ଟାରୁ ଆସିଗଲି। କ'ଣ ପାଇଁ ଆସିଲି ଜାଣିଥିବେ, ଯଦି ନ ଜାଣିଛନ୍ତି ଭିଡ଼ିଓକୁ ଦେଖନ୍ତୁ। ଅବିକା ମୁଁ ଯାଉଛି ମହୀଶୂର, ଯେଉଁଠି ରାଜାଙ୍କ ପ୍ରସାଦ ଅଛି, ଦେଖିବା ପାଇଁ। ଆଉ ବହୁତ ବଡ଼ ଭଲ ପ୍ଲେସ୍, ସେଠି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଜଣେଇବି। ମହୀଶୂରରେ କ'ଣ କ'ଣ ଫେମସ୍ ଆପଣଙ୍କୁ ଜଣେଇବି। ଅବିକା ଆମେ ସବୁ ଯାକ ଆମ ଷ୍ଟାଫ୍ ମାନେ ଦେଖନ୍ତୁ ପଛପଟେ ସବୁ ଠିଆ ହେଇଛନ୍ତି। ଗାଡ଼ି ଆସିବ, ଗାଡ଼ି ମୁଁ ଅଲରେଡ଼ି କାଲି ରାତିରେ ବୁକ୍ କରିଦେଇଛି। ଗାଡ଼ି ଆମେ ଗାଡ଼ିରେ ଯିବା ମହୀଶୂର। ଏଠୁ ପାଖାପାଖି 150 କିଲୋମିଟର ହେବ, 2 ଘଣ୍ଟାର ଟ୍ରାଭେଲ୍ସ। ଦେଖିବା କେମିତି ହେଉଛି ଟ୍ରାଭେଲ୍ସ ଆଉ ମହୀଶୂରରେ କ'ଣ କ'ଣ ଫେମସ୍, ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଜଣେଇବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ଚାଲିଲେ ମହୀଶୂରକୁ। ଅବିକା ଆମେ ଯାଉଛେ ଗାଡ଼ିରେ। କେତେ ବଡ଼ ବଡ଼ ଇଟିଲି ଦେଖ, ଇଟିଲି ସହିତ ଚଟଣି, ସବୁଠୁ ବଡ଼ ବଡ଼ ଇଟିଲି। ଆମେ ଆସିକି ବାଙ୍ଗାଲୋରର ଏନ୍ଏଚ୍ରେ ପହଞ୍ଚି ଯାଇଛୁ। ଏଇଟା ବାଙ୍ଗାଲୋରର ଏନ୍ଏଚ୍, ଆପଣମାନେ ଦେଖିପାରୁଥିବେ। ଆମେ ଏଇ ଗାଡ଼ିରେ ବାହାରିଲୁ ବାଙ୍ଗାଲୋର ଯିବା ପାଇଁ। ଏଇଟା ବାଙ୍ଗାଲୋରର ଏନ୍ଏଚ୍, ଆପଣ ଦେଖନ୍ତୁ। ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଏଠି ପୁରା ବାଙ୍ଗାଲୋର ସିଟିଠୁ ମହୀଶୂର ପାଖାପାଖି 150 କିଲୋମିଟର। ଆପଣ ଯଦି ବାଙ୍ଗାଲୋର ଆସୁଛନ୍ତି, ମହୀଶୂର ନିଶ୍ଚିନ୍ତ ଯାଆନ୍ତୁ। ମହୀଶୂର ଗୋଟେ ବଢ଼ିଆ ଜାଗା, ଆପଣ ଦେଖନ୍ତୁ, ସେଠି ରାଜା ପ୍ରସାଦ ଅଛି। ଆଉ ମହୀଶୂର ଜାଗାରେ ଆଉ 5 6ଟା ଜାଗା ଆମେ ଦେଖେଇବୁ, କ'ଣ କ'ଣ ଦେଖେଇବୁ ଆପଣ।
ଅବିକା ଆମେ ଚାଲି ଚାଲି ଯାଉଛୁ।
ଆସିକି ପହଞ୍ଚିଗଲି ଚାମୁଣ୍ଡା ମନ୍ଦିର, ଯେଉଁଟା ବାଙ୍ଗାଲୋରରେ ଅଛି, କର୍ଣ୍ଣାଟକ ଡିଷ୍ଟ୍ରିକ୍ଟରେ। ଚାମୁଣ୍ଡା ମନ୍ଦିରରେ ଆମେ ପହଞ୍ଚିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଚାମୁଣ୍ଡା ମନ୍ଦିର କେମିତି ହେଇଛି। ସେଇଟା ମୁଁ ଆପଣଙ୍କୁ ପୁରା ବିଶ୍ୱାସ ଦେବି। ଏଇଠି ଆମ ସବୁ ଯାକ ଷ୍ଟାଫ୍ ମାନେ, ଆମେ ସବୁ ଯାକ ଯାଉଛୁ। ବହୁତ ସବୁଠୁ ଭଲ ଟୁରିଷ୍ଟ ପ୍ଲେସ୍। ଚାଲ ଦେଖିବା, ଆଗକୁ ଯିବା। ଚାମୁଣ୍ଡା ମନ୍ଦିରରେ ଆମେ ପହଞ୍ଚି ଗଲୁଣୁ। ଇଏ ହେଲା ଆମ ଚାମୁଣ୍ଡା, ବାଟରେ ଜଗିଛନ୍ତି। ସବୁଠୁ ବଡ଼ ଚାମୁଣ୍ଡାଙ୍କର ଦୂତ। ଆଉ ବହୁତ ସାରା ଲୋକ ଏଇଠି, ବହୁତ ସାରା ଟୁରିଷ୍ଟ ଆସୁଛନ୍ତି ଦେଖିବା ପାଇଁ। ସବୁଠୁ ଫେମସ୍ ଶ୍ରୀ ଚାମୁଣ୍ଡା।
हो गया।
नहीं।
फिर?
आगे चामुंडा है।
ये कौन सा कुंड है?
मंदिर। ये एक स्टैचू है।
किसका?
ऐसे चामुंडा का छोटा वाला स्टैचू।
अंदर बड़ा है।
कौन है चामुंडा? कौन था?
चामुंडा आगे।
वो है ना चामुंडा वाली चामुंडा।
ଏଇଟା ଷ୍ଟାଚୁ, ଏଇଟା ପୁରା ପାର୍କିଂ। मंदिर उधर।
अभी मैसूर नहीं हम पहुंचे।
मैसूर नहीं पहुंचे।
फिर?
अभी ये मंदिर देख के मैसूर जाएंगे। ଏଠି ଆପଣ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଚାମୁଣ୍ଡେଶ୍ୱର ମନ୍ଦିର। ଚାମୁଣ୍ଡେଶ୍ୱରୀ ମନ୍ଦିର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମନ୍ଦିର ହେଇଛି। ଆହୁରି ଆଗକୁ ମୁଁ ଯାଉଛି, ମନ୍ଦିରରେ ଚାରିପାର୍ଶ୍ୱରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି। ସବୁ ଅପଡ଼େଟ୍ ଆପଣ ଏଇଠି ପାଇପାରିବେ। ଏଇଟା ହେଲା ଚାମୁଣ୍ଡେଶ୍ୱର ମନ୍ଦିର। ଏଠି ବହୁତ ସାରା ଲୋକ, ଶହ ଶହ ଲୋକ ଆସିକି ଏଠି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଚାମୁଣ୍ଡେଶ୍ୱରର ମହିମା ଅଲଗା ପ୍ରକାରର। ଏଠି ଯାହା ଆପଣ କିଛି ଜିନିଷ କିଣିପାରିବେ।
ଏଠି ବହୁତ ସାରା ଟ୍ରଷ୍ଟ ମାନେ ଅଛନ୍ତି ଆଉ ବହୁତ ସାରା ଏଠି ଲୋକ ଆସିଛନ୍ତି। ଆଜି ମୁଁ ପହଞ୍ଚିଗଲିଣି। ଫାଇନାଲି ମୁଁ ଆସିକି ଚାମୁଣ୍ଡେଶ୍ୱର ମନ୍ଦିରରେ ପହଞ୍ଚିଗଲିଣି। ଆଉ ଅଳ୍ପ ବାଟ। ଆପଣଙ୍କ ମୋ ପଛପଟେ ବି ଆମର ସବୁ ଯାହା ଷ୍ଟାଫ୍ ମାନେ ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଏଇଠି ଚାମୁଣ୍ଡେଶ୍ୱରଙ୍କ ମନ୍ଦିର ଆମେ ପାଖରେ ପହଞ୍ଚିଗଲିଣି। ଏଇଠି ଦେଖିପାରୁଥିବେ, ଏଇଠି ଚାମୁଣ୍ଡେଶ୍ୱର ମନ୍ଦିର ମୋ ପଛରେ ଅଛି। ମୁଁ ଯାଉଛି ଦର୍ଶନ କରିବା ପାଇଁ। ଆପଣଙ୍କୁ ମୁଁ ପୁରା ଅପଡ଼େଟ୍ ଦେବି, ଆପଣ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଚାମୁଣ୍ଡେଶ୍ୱର ମନ୍ଦିରରେ କ'ଣ କ'ଣ, କ'ଣ ପାଇଁ ପ୍ରସିଦ୍ଧ, ମୁଁ ଆପଣଙ୍କୁ ସବୁ ଜିନିଷ କହିବି। ଚାମୁଣ୍ଡେଶ୍ୱର ମନ୍ଦିର ଯେଉଁଟା ଆମର ବାଙ୍ଗାଲୋରରେ ଅଛି। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଚାମୁଣ୍ଡେଶ୍ୱର ମନ୍ଦିର କେମିତିଆ। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ଦର୍ଶନ କରିବାକୁ ଯିବା, ଦର୍ଶନ କରିକି ଆସିବା। ତାପରେ ମୁଁ ଆପଣଙ୍କୁ ଦେଖିବି। ଦର୍ଶନରେ ମୋବାଇଲ ଆଲାଉ, ଫୋନ୍ ଆଲାଉ ନାହିଁ, ଭିତରକୁ ଆମେ ନେଇପାରିବାନି ମୋବାଇଲ ଫୋନ୍। ସେଇଥିପାଇଁ ମୁଁ ଆପଣଙ୍କୁ ବାହାର ଦେଖେଇବି। ଏଇଟା ଚାମୁଣ୍ଡେଶ୍ୱର ମନ୍ଦିର। ଲାଇଟ୍ଟା ଅଧିକ ବ୍ଲାକ୍ କରିଦେଉଛି, କାରଣ ଏବେ ପାଗ ଟିକେ ଖରାପ ଅଛି। ସେଇଥିପାଇଁ ମନ୍ଦିରଟା ଆପଣଙ୍କୁ କ୍ଲିଅର୍ ଦେଖାଯାଉନଥିବ, କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି ଦେଖିବା ପାଇଁ। ଏଇଟା ଚାମୁଣ୍ଡେଶ୍ୱର ମନ୍ଦିର, ଏଇଟା ଏଣ୍ଟ୍ରାନ୍ସ ଗେଟ୍, ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଚାମୁଣ୍ଡେଶ୍ୱର ମନ୍ଦିର। ଏଇଟା ଦେଖିପାରୁଥିବେ ଆପଣ। ବହୁତ ସାରା ଲୋକ ଶ୍ରଦ୍ଧାଳୁ ଏଇଠି ଭକ୍ତିର ସହ ଆସିଛନ୍ତି, ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି। ଆଉ ଗୋଟେ ଜାଗାକୁ ଚାଲ ଦେଖିବା, ଚାମୁଣ୍ଡେଶ୍ୱରଙ୍କ ରଥ ଯେଉଁଟା ବହୁତ ପ୍ରସିଦ୍ଧ। ଏଇଠି ଆସନ୍ତୁ ଦେଖିବା ଚାମୁଣ୍ଡେଶ୍ୱର ମନ୍ଦିରର ରଥ। ଏଇଟା ହେଲା ତାଙ୍କ ରଥ ଚକ, ଆଉ ଏଇଟା ତାଙ୍କର ରଥ। ଏଇଠି ଆପଣ ଦେଖନ୍ତୁ ତାଙ୍କ ରଥ କେମିତି ହେଇଛି। ଓକେ, କାଠରେ ତିଆରି ହେଇଛି। ଏଇଟା ପୁରା କାଠରେ ତିଆରି ହେଇଛି, ଯେଉଁଟା ରଥ ତାଙ୍କର ପ୍ରତିବର୍ଷ ବାହାରେ ମା ଏଇଠି ବିରାଜମାନ ହୁଅନ୍ତି। ଏଇଟା ତାଙ୍କର ଏପଟେ ରଥ ଟଣା ହୁଏ। ଓକେ, ଏଇଟା ଚାମୁଣ୍ଡେଶ୍ୱରୀଙ୍କ ରଥ। ତାଙ୍କର ଏଇ ରଥର ଚକ, ଚାରିଟି ଚକ, ବହୁତ ବିଶାଳ ବଡ଼ ଚକ, ଯେଉଁଠି ତାଙ୍କର ମା ଏଇଠି ବିରାଜମାନ ହୁଅନ୍ତି ପ୍ରତିବର୍ଷ। ଏଇଟା ତାଙ୍କର ଚକ ଆଉ ରଥ ସହିତ ସବୁ ଯାକ ବ୍ୟବସ୍ଥା କରାହେଇଛି। ଏଇଠି ଆପଣ ଦେଖିପାରୁଥିବେ ପୁରା ରଥର ନିର୍ମାଣ କାରୁକାର୍ଯ୍ୟ ଦେଖନ୍ତୁ, ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ସୁନ୍ଦର କାରୁକାର୍ଯ୍ୟ। ତା ସହିତ ଏଇଟା ତାଙ୍କ ରଥର ଚକ। ଆପଣ ଏଠି ସ୍ପେସିଆଲ ଏଣ୍ଟ୍ରାନ୍ସ 100 ଟଙ୍କା ଦେଇକି ମନ୍ଦିର ଦର୍ଶନ କରିପାରିବେ, ମାଆଙ୍କ ଦର୍ଶନ କରିପାରିବେ। ଆଉ ଏଠି ଫୁଲ ସବୁ ବିକ୍ରି ହେଉଛି, ଆଉ ତା ସହିତ ସବୁ ପ୍ରକାରର ଜିନିଷ ବିକ୍ରି ହେଉଛି। ଆପଣ ଦେଖନ୍ତୁ, ବେଶୀ କରି ଫୁଲ ଏଠି ବିକ୍ରି ହେଉଛି। ଆଙ୍କର ଏଠି ନିୟମ, ନଡ଼ିଆ ଯଦି ଆପଣ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ନଡ଼ିଆ ଆପଣ ବାହାରେ ବାଡ଼େଇବେ, ଭିତରେ ବାଡ଼େଇ ପାରିବେ। ଭିତରେ କୌଣସି ପ୍ରକାରର ଅସନା କରିବା ପାଇଁ ଏଠି ପରମିସନ୍ ନାହିଁ। ସେଥିପାଇଁ ଆପଣ ଯାହା କରିବେ ଆଉ ଆପଣ ବାହାରେ ହିଁ ସବୁ ଯାକ ପୂଜା କରିବେ, କିନ୍ତୁ ଖାଲି ଆପଣ ଫୁଲଟାକୁ ହିଁ ନେଇକି ମାଆଙ୍କ ପାଖରେ ଲଗେଇ ପାରିବେ। ଏଠି ବିଭିନ୍ନ ପ୍ରକାର ଫୁଲର ଡିଜାଇନିଂ ବି କରାହେଇଛି, ଦେଖନ୍ତୁ। ଆଉ ମାଆଙ୍କ ଦର୍ଶନ ଯଦି କରିବାକୁ ଚାହିଁବେ, କାରଣ ଭିତରୁ ତ ନେଇପାରିଲିନି, ଏଠି ଫଟୋରେ ଆପଣ ଦର୍ଶନ କରିଦିଅନ୍ତୁ। ଆଉ ବିଭିନ୍ନ ପ୍ରକାରର ଫୁଲ ବି ଏଠି ବିକ୍ରି ହେଉଛି। ଓକେ, ଦେଖନ୍ତୁ, ଆଉ ସବୁଠୁ ଭଲ ଦର୍ଶନ ହେଇଛି ଏଇଠି ମାଆଙ୍କ। ଆଉ ଥରେ ମୁଁ ଦେଖାଇ ଦେଉଛି, ଯେହେତୁ ମୁଁ ଯାଉଛି। ଆଉ ନେକ୍ସଟ ପ୍ରୋଗ୍ରାମ୍ ମୋର କ'ଣ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଚାମୁଣ୍ଡେଶ୍ୱର ତ ଆମର ଦେଖା ଦର୍ଶନ ହେଇଗଲା। ମୁଁ ଅବିକା ଗାଡ଼ି ପାଖକୁ ଯାଉଛି। ଚାଲ, ବାଏ ବାଏ। ଏ ଭାଇ, ଏ ପଛରେ କିଏ ଜାଣିପାରୁନି। କି ବୋପାଲୋ, କେତେ ବଡ଼ ରାକ୍ଷସ ଏଇଟା ଗୋଟେ ଚାମୁଣ୍ଡେଶ୍ୱରଙ୍କର। ଆମେ ଅବିକା ଯାଉଛୁ, ରିଟର୍ଣ୍ଣ କରୁଛୁ ଚାମୁଣ୍ଡେଶ୍ୱରୀ ମନ୍ଦିରରୁ। ମହୀଶୂର ଯିବା, ରାଜପ୍ରସାଦ ଦେଖିବା। ତା ମଝିରେ କ'ଣ ସବୁଠୁ ଭଲ ସିଲ୍କ ଶାଢ଼ୀ ମିଳେ ଏଠି।
ବି ଯିବା, ଦେଖିବା। ଠିକ୍ ଅଛି, ଚାଲନ୍ତୁ। ଆଉ ଆପଣଙ୍କୁ ଟପ୍ ଭ୍ୟୁରେ ଦେଖେଇବି ବାଙ୍ଗାଲୋର କେମିତି ଦେଖାଯାଉଛି। ବାଙ୍ଗାଲୋର ସିଟି ଆଗକୁ ଅଛି। ବାଙ୍ଗାଲୋର ସିଟି ଟପ୍ ଭ୍ୟୁରେ କେମିତି ଦେଖାଯାଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଭ୍ୟୁରୁ ଆପଣ ଦେଖନ୍ତୁ, ପୁରା ବାଙ୍ଗାଲୋର ସିଟି ଦେଖାଯିବ। ଆଉ ଟିକେ ଆମେ ଆଗକୁ ଯିବା। ଏଠି ଲୋକ ଦେଖୁଛନ୍ତି ଟପ୍ ଭ୍ୟୁରୁ ବାଙ୍ଗାଲୋର ସିଟି।
Aerial view. Okay. View देखिए। हाँ, aerial view from here.
ଦେଖ କେମିତି ବାଙ୍ଗାଲୋର ସିଟି ଦେଖାଯାଉଛି। ପୁରା ଟପ୍ ଭ୍ୟୁରୁ ବାଙ୍ଗାଲୋର ସିଟି ଦେଖା।